ବିଜେପି କହୁଛ ସେ ହିନ୍ଦୁ ସପୋର୍ଟ କରୁଛି, ସେ ଟେମ୍ପଲ୍ସ ଉପରେ ଭୋଟ ନଉଛି, ତାହେଲେ କଂଗ୍ରେସ କଣ ମୁସଲିମକୁ ସପୋର୍ଟ କରୁନି ସିଏ?
उस लॉ को भी वो पावर में आने के बाद रिस्टोर कर देंगे, यानी कि आर्टिकल 370 को वापस से कश्मीर में लागू कर देंगे।
ଇଣ୍ଡିଆ ଆଲାଏନ୍ସ ଭିତରେ ତାଙ୍କ ତାଙ୍କ ଭିତରେ ପ୍ରାଇମ ମିନିଷ୍ଟର ପାଇଁ ହଉ ବା ହୋମ ମିନିଷ୍ଟର ପାଇଁ ହଉ, ମିନିଷ୍ଟର ଯାହା ପାଇଁ ମାଡ଼ଗୋଳ ହବ। କଣ ପାଇଁ? ଇଲେକ୍ସନ ଆଗରୁ ଏକା ତାଙ୍କ ଭିତରେ ଆଲାଏନ୍ସ ବିଷୟରେ ଝଗଡ଼ା ଷ୍ଟାର୍ଟ ହେଇଯାଇଥିଲା। ତ ଟାଇମରେ ବହୁତ ସାରା ଚର୍ଚ୍ଚା ଚାଲିଛି, 400 ସିଟରେ ବିଜେପି
पूरा देश कह रहा है अब की बार।
ବିଜେପି ବିଜେଡିର ଇଣ୍ଡିଆ ରିଲେସନ। ଆଜିର ଟାଇମରେ ଯଦି ପୁଣି ଥରେ ବି ବିଜେଡି ଜିତିଗଲା, ତାହେଲେ ସିଏ କେବେ ବିଜେପିର ହାତ ଛାଡ଼ିବନି। ବା ପୁଣି ଥରେ ଯଦି ବିଜେପି ମାନେ ବିଜେପି ଆସିଲା ଓଡ଼ିଶା, ଓଡ଼ିଶା କଥା ଯଦି ଆମେ କହିବା, ତିନିଟା ପାର୍ଟି ବହୁତ ହି ଇମ୍ପୋର୍ଟାନ୍ସ। ଗୋଟେ ହେଲା ବିଜେପି, ଆଉ ଗୋଟେ ହେଲା ବିଜେଡି, ଆଉ ଗୋଟେ ହେଲା କଂଗ୍ରେସ। ତିନିଟା ପାର୍ଟି। ଯଦି ଆମେ ନ୍ୟାସନାଲ ଲେଭେଲ ଯିବା, ଆମ ଇଣ୍ଡିଆରେ ଦିଟା ପାର୍ଟି ବହୁତ ଇମ୍ପୋର୍ଟାନ୍ସ, ମାନେ ଦିଟା ପାର୍ଟି ନ୍ୟାସନାଲିଟି କହିବାକୁ ଗଲେ ବିଜେପି ଆଉ କଂଗ୍ରେସ, ମାନେ ବଡ ପାର୍ଟି ବିଷୟରେ କହିବା। ତାପରେ ଆଲାଏନ୍ସ ବିଷୟରେ ବି ଯଦି ତମେ କଥା ହବ, ତାହେଲେ ବି ଦିଟା ବଡ ଆଲାଏନ୍ସ, ଏନଡିଏ ଆଲାଏନ୍ସ ଆଉ ଇଣ୍ଡିଆ ଆଲାଏନ୍ସ। ସୋ ଆଜିର ମୋର ଗୋଟେ ମୋଟିଭ ହେଲା କି ତମେମାନେ ଯୋଉ ଭୋଟ ଦବ, ଅବଭିୟସଲି ଯଦି ଓଡ଼ିଶାରେ ଭୋଟ ଦଉଛ, ୟା ତ ବିଜେଡି ତମେ ଦଉଛ ହେଲେ କୋଉ ଆଲାଏନ୍ସକୁ ଦଉନ। ଯଦି ଭୋଟ ବିଜେଡି ଦଉନ, ତାହେଲେ ଅବଭିୟସଲି ଏନଡିଏ ନହେଲେ ଇଣ୍ଡିଆ ଆଲାଏନ୍ସକୁ ଦବ। ଆଜିର ଟାଇମରେ ବହୁତ ସାରା ଚର୍ଚ୍ଚା ଚାଲିଛି, 400 ସିଟରେ ବିଜେପି
और अब की बार पूरा देश कह रहा है अब की बार।
ଜିତିବ। କଂଗ୍ରେସର ଯଦି ଝିଅ, କଂଗ୍ରେସ କହୁଛି ବିଜେପିକୁ 250 ସିଟ୍ ବି ଜିତି ପାରିବନି।
जितनी सीटें आएंगी उतनी सीटें आएंगी। मैं सीधा बता देता हूं आपको, इनको 150 से ज्यादा नहीं मिलने वाली है।
ତମେମାନେ ଦେଖ, ଆଜିର ଟାଇମରେ ବିଜେପି ଜିତୁ ବା ହାରୁ, ସିଏ ଅବଭିୟସଲି ଜିତିଗଲାଣି। କଣ ପାଇଁ? ଯଦି ବି ବିଜେପି ଜିତିଲାନି, ତାହେଲେ ଯେତେବେଳେ ବି କଂଗ୍ରେସ ଆସିଲା, କଂଗ୍ରେସ ଜିତିବି, ଦେନ୍ ଅବଭିୟସଲି ଇଣ୍ଡିଆ ଆଲାଏନ୍ସ ଭିତରେ ତାଙ୍କ ତାଙ୍କ ଭିତରେ ପ୍ରାଇମ ମିନିଷ୍ଟର ପାଇଁ ହଉ ବା ହୋମ ମିନିଷ୍ଟର ପାଇଁ ହଉ, ମିନିଷ୍ଟର ଯାହା ପାଇଁ ମାଡ଼ଗୋଳ ହବ। କଣ ପାଇଁ? ଇଲେକ୍ସନ ଆଗରୁ ଏକା ତାଙ୍କ ଭିତରେ ଆଲାଏନ୍ସ ବିଷୟରେ ଝଗଡ଼ା ଷ୍ଟାର୍ଟ ହେଇଯାଇଥିଲା। ଇଣ୍ଡିଆ ଆଲାଏନ୍ସରେ କୋଉ ପାର୍ଟି କହୁଛି ଯଦି ସିଏ ନିଜେ ଆସିଲା, ତାହେଲେ 370 ଯୋଉ ଧାରା ହଟାଇଥିଲା, ତାକୁ ଆଉଥରେ ପୁଣି ଥରେ ଲାଗୁ କରିଦବ। ଅବଭିୟସଲି ପଦ ପାଇଁ ଝଗଡ଼ା ଲାଗିବ। କଣ ପାଇଁ? ଯଦି ତୃଣମୂଳ କଂଗ୍ରେସ ମାନେ ଟିଏମସି ହେଲା, ନହେଲେ ଆମ ଆଦମୀ ପାର୍ଟି ହେଲା, କାହାର ଯଦି ଅଧିକ ଭୋଟ, ମାନେ ଅଧିକ ମାର୍ଜିନ ଭୋଟ ରହିଲା, ସେ ଅବଭିୟସଲି ତାଙ୍କ ଭିତରେ ମାଡ଼ଗୋଳ ହବ। ଏ 5 ବର୍ଷ ପରେ ପୁଣି ଥରେ ବି ବିଜେପି ଆସିବ, ନହେଲେ ଆଉ ଥରେ ଆଲାଏନ୍ସ ଭାଙ୍ଗିକିରି ପୁଣି ଥରେ ବି ଏନଡିଏ ଆଲାଏନ୍ସ ଆସି ଆଉ ଥରେ ଜିତି ପାରିବ। ତମେମାନେ ଦେଖ, ନ୍ୟାସନାଲ କଥା କହୁଛି, ଆମ ଇଣ୍ଡିଆ କଥା କହୁଛି। ଯଦି ବି ଆଜିର ଟାଇମରେ ତମେମାନେ କଂଗ୍ରେସକୁ ବି ଭୋଟ ଦଉଛ, ତାହେଲେ ତମେ ଅବଭିୟସଲି କାହାକୁ ଭୋଟ ଦଉଛ? ପ୍ରପରଲି ଯୋଉ ଯିଏ ବାରମ୍ବାର ଯୋଉ ଲିଡର ହାରୁଛି, ଯୋଉ ଲିଡର ପ୍ରପରଲି ଇଣ୍ଡିଆକୁ ମାନେ କଣ୍ଟ୍ରି ଆମର ବୁଝିପାରୁନି, ଯୋଉ ପାର୍ଟି ତାର ମ୍ୟାନିଫେଷ୍ଟୋରେ ଏତେ ସାରା ଫ୍ରି ସ୍କିମ୍ସ ରଖିଛି, ଯାହାର ଲିଡର୍ସ ମାନେ ଯୋଉ କଂଗ୍ରେସ ପାର୍ଟିର ଲିଡର୍ସ ମାନେ ସେ ଯୋଉ ପଇସା ଯୋଉ ଦେବି କଥା କହୁଛନ୍ତି, ଏତେ ଯାହା ଫ୍ରି ସ୍କିମ୍ସ ଯାହା ରଖିଛନ୍ତି, ତାହାର ତାଙ୍କେ ଡିସ୍କ୍ରାଇବ କରିପାରୁନାହାନ୍ତି, ସେ ପାର୍ଟି ତମେ ଯଦି ଭୋଟ ଦବ, ଅବଭିୟସଲି ଡିପେଣ୍ଡ କରୁଛି ତମ ଉପରେ। ସେ ପାର୍ଟି ତମେ ଯଦି ଭୋଟ ଦେଲ, ତାହେଲେ କେମିତି ହେଇପାରିବ ତମେ ଜାଣିପାରୁଛ। ତାପରେ ଇଣ୍ଡିଆ ଆଲାଏନ୍ସ ବି ଯଦି କଥା କହିବା, ମାନେ ଇଣ୍ଡିଆ ଆଲାଏନ୍ସ କଥା ବି ଯଦି ଆମେ କହିବା, ଇଣ୍ଡିଆ ଆଲାଏନ୍ସରେ ସମସ୍ତଙ୍କର ଅଲଗା ଅଲଗା ମ୍ୟାନିଫେଷ୍ଟୋ, ସମସ୍ତଙ୍କ ଅଲଗା ଅଲଗା ଆଇଡିଓଲୋଜି। ଇଣ୍ଡିଆ ଆଲାଏନ୍ସରେ କୋଉ ପାର୍ଟି କହୁଛି ଯଦି ସିଏ ନିଜେ ଆସିଲା, ତାହେଲେ 370 ଯୋଉ ଧାରା ହଟାଇଥିଲା, ତାକୁ ଆଉଥରେ ପୁଣି ଥରେ ଲାଗୁ କରିଦବ।
फिर आर्टिकल 370 का मुद्दा, जिसे लेकर भी काफी कंट्रोवर्सी हुई थी और 2019 में बीजेपी ने इसे एब्रोगेट कर दिया था। सीपीआईएम का कहना यहां पर यह है कि उस लॉ को भी वो पावर में आने के बाद रिस्टोर कर देंगे, यानी कि आर्टिकल 370 को वापस से कश्मीर में लागू कर देंगे। और
କିଏ କହୁଛି ଟ୍ରିପଲ ତଲାକ ଆଉ ଥରେ ଆଣିଦ, ଯୋଉଟା କି ଭଲ, ମାନେ ଯୋଉ ଜିନିଷ ଭଲ ଇମ୍ପ୍ଲିମେଣ୍ଟ ହେଇଥିଲା, ତାକୁ ଉଲ୍ଟା କରିବା ଉପରେ ଅଛନ୍ତି। ଏବେ ରିସେଣ୍ଟଲି ତମେ ବି ଯଦି ଦେଖିଛ, କଂଗ୍ରେସର ଗୋଟେ leader
Where people on East look like Chinese, people on West look like Arab, people on North look like maybe white, and people in South look like Africa. Doesn't matter.
ଯିଏ ଏଇଠିର ଲୋକ ଗୋଟେ ସାଇଡ଼ର ଲୋକ, ଚାଇନା ଗୋଟେ ସାଇଡ଼ର ଲୋକ, ବ୍ଲାକ୍ ଗୋଟେ ସାଇଡ଼ର ଲୋକ, ଆରବିଆନ, ଏମିତି ଲୋକମାନଙ୍କୁ ମାନେ ଏ ଟାଇପ୍ର ନିଜେ ଦେଖୁଛନ୍ତି। ଅବଭିୟସଲି ତମେ କିଛି କହିପାରିବନି କି ସେ ପାର୍ଟି ଆଇଲେ ଆମର କିଛି କଣ୍ଟ୍ରି ଡେଭଲପ୍ ହେଇପାରିବ ବୋଲି। ଗୋଟେ ପଲିଟିକାଲ କ୍ରାଇସିସ୍ ଆସିପାରିବ, ଇକୋନୋମିକାଲ ତ ଛାଡ଼, ଗୋଟେ ପଲିଟିକାଲ କ୍ରାଇସିସ୍ ଆମ ପାଇଁ ଆସିପାରିବ। ଆମ କଣ୍ଟ୍ରିର ଯୋଉ ଆଗକୁ ଯେତିକି ବଢିଛି, ଆହୁରି ପଛକୁ ଆସିବ। ଆଉ ରହିଲା ବିଜେପି ବିଷୟରେ କହୁଛି କି ସିଏ କେଷ୍ଟିଜିୟମ ହେଲା, ହିନ୍ଦୁ ଏ ଯାକ ସେ ଯାକ ଉପରେ ଖେଳୁଛି। ତାଙ୍କ ଉପରେ କହିବାକୁ ଚାହୁଁଛି, କଂଗ୍ରେସ କ'ଣ ମୁସଲିମ କେଷ୍ଟିଜିୟମ ଉପରେ ସେ ଖେଳୁନି, ମୁସଲିମ ଉପରେ ସପୋର୍ଟ କରୁନି? ମାନେ ଆଜିର ଟାଇମରେ ତମେ ଯଦି ଗୋଟେ ବିଜେପି କହୁଛ, ସିଏ ହିନ୍ଦୁ ସପୋର୍ଟ କରୁଛି, ସେ ଟେମ୍ପଲ୍ସ ଉପରେ ଭୋଟ ନଉଛି, ତାହେଲେ କଂଗ୍ରେସ କ'ଣ ମୁସଲିମକୁ ସପୋର୍ଟ କରୁନି? ସିଏ କ'ଣ କେଷ୍ଟିଜମ ଖେଳୁନି? ତାର ସବୁ କଥାରେ ଦେଖିବ ଦଲିତ, ଦଲିତ, ଦଲିତ ସମସ୍ତଙ୍କୁ। ମାନେ ସିଏ ଏତେ କଂଗ୍ରେସ ରିଜର୍ଭେସନ ବିଷୟରେ ସେ କଥା ହେଇଛି କି ଆଉ ସିଟ୍ ହିଁ ରହିବନି ରିଜର୍ଭେସନ ମାନେ ଜେନେରାଲ ମାନଙ୍କ ପାଇଁ। ଜେନେରାଲ ମାନେ ଯିବେ କୁଆଡ଼େ? ସବୁ ଯାହା ଖାଲି ଦଲିତ, ମୁସଲିମ, ଖ୍ରୀଷ୍ଟିଆନ ଏ ଯାହା ଯଦି ଗଲେ ଜେନେରାଲ ମାନେ ଯିବେ କୁଆଡ଼େ? ତମେ ଯଦି ବିଜେପି କଥା କହିବ, ସିଏ ମୁଁ ଆଜିର ଟାଇମରେ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି ସିଏ ଦଲିତ ଯାହା ଉପରେ କଥା କହିବ, ସିଏ ସନାତନୀ ଯାହା କହିଲା। ଦେଖ, ଯୋଉ ପାର୍ଟି କହୁଛି ଆସିଲେ କେଷ୍ଟର ଭାଗ, ମାନେ କୋଉ କେଷ୍ଟ ବିଷୟରେ ଡିଟେଲ ଗାଡ଼ି କହୁଛି, କଣ ପାଇଁ ଯୋଉଗୁଡ଼ାର ମାଇନରିଟି ଅଛି ତା ଉପରେ ଡିପେଣ୍ଡ ନ କରି ଯୋଉଗୁଡ଼ାର ଅଧିକ ଅଛି ତା ଉପରେ ସିଏ ଭୋଟ ନବ। ବଟ୍ ଇଣ୍ଡିଆର ଗୋଟେ ପାର୍ଟି ଅଛି ଯୋଉଟା କି କହୁଛି ନା ଦଲିତ, ନା ବ୍ରାହ୍ମଣ, ନା ଜାଟ, ନା କଣ, ହିନ୍ଦୁ ଆମେ ଗୋଟେ, ହିନ୍ଦୁ ମୁସଲିମ ସବୁ ଗୋଟେ, ଇଣ୍ଡିଆ ଗୋଟେ, ଇଣ୍ଡିଆ ପାର୍ଟି। ତମେମାନେ ନିଜେ ଯାଇ ଦେଖ, ଯୋଉଠି ଇଣ୍ଡିଆ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ସେଇଠିର ମୁସଲିମ ସବୁ, ସେଇଠିର ଲୋକମାନେ କେମିତି ଅଛନ୍ତି, ଆଉ ଯୋଉଠି ବିଜେପି ଗଭର୍ଣ୍ଣମେଣ୍ଟ ନାହିଁ, ୟୁପିଏ ଗଭର୍ଣ୍ଣମେଣ୍ଟ ଅଛି ବା କଂଗ୍ରେସ ଅଛି, ସେଇଠିର ତମେ ଯାଇ ଆମର ସେଣ୍ଟ୍ରାଲ ବିଷୟରେ କଥା ହେଲେ, ଆମ ଏବେ ଆମର ଟିକେ ଷ୍ଟେଟ୍ ବିଷୟରେ ବି କଥା ହେବା। ଆଜିର ଟାଇମରେ ଦିଟା ବଡ଼ ପାର୍ଟି ଭିତରେ କ୍ଲାସ୍ ହେବାକୁ ଯାଉଛି, ଗୋଟେ ବିଜେପି ଆଉ ଗୋଟେ ବିଜେଡି। ତମମାନଙ୍କୁ ମୁଁ ଗୋଟେ ଜଷ୍ଟ ଗୋଟେ କଥାଟେ କ୍ଲିୟର କରିବାକୁ ଚାହୁଁଛି, ବିଜେପି ବିଜେଡିର ଇଣ୍ଡିଆ ରିଲେସନ ଆଜିର ଟାଇମରେ ଯଦି ପୁଣି ଥରେ ବି ବିଜେଡି ଜିତିଗଲା, ତାହେଲେ ସିଏ କେବେ ବିଜେପିର ହାତ ଛାଡ଼ିବନି, ବା ପୁଣି ଥରେ ଯଦି ବିଜେପି ମାନେ ବିଜେପି ଆସିଲା ଓଡ଼ିଶାକୁ, ତାହେଲେ ସିଏ କେବେ ବିଜେଡିର। ବିଜେଡି ବିଜେପି ଦିଟା ଯାକ ଦି ଜଣ ଯାକ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ପର୍ଯ୍ୟନ୍ତ ତାଙ୍କେ ମିଶିକି ଚଳୁଥିଲେ, ଚଳୁଛନ୍ତି, ଚଳୁଥିବେ। ବଟ୍ କିଛିଟା କ୍ଲାସ୍ ହେଇପାରେ ଯଦି ଲିଡର ଚେଞ୍ଜ ହଉଛନ୍ତି। ନବୀନ ପଟ୍ଟନାୟକ ଆମ ଅନରେବଲ ଚିଫ ମିନିଷ୍ଟର ପରେ, ମାନେ ତାଙ୍କ ବିନା ଆଜିର ଟାଇମରେ କିଏ ବୁଝୁଛି? ମୁଁ ତମେ ତ ନିଜେ ଜାଣିଛ, ମତେ କହିବା ଦରକାର। ଅବଭିୟସଲି କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇପାରେ, ଦେନ୍ କିଛି ମାନେ ପ୍ରୋବ୍ଲେମ ହେଇପାରେ। ବଟ୍ ମୋ ହିସାବରେ ଯେମିତି ଚାଲିଥିଲା, ଯଦି ବିଜେଡି ମାନେ ଆମର ହିଷ୍ଟ୍ରି ବି ତମେ ଯଦି ଦେଖିବ, ଯେତେବେଳେ ଯାହା ମାନେ ବିଜେଡିର କେତେ କ'ଣ ହେଲେ ବି ସେଣ୍ଟ୍ରାଲ ସହିତ ତାର ଅବଭିୟସଲି ସବୁବେଳେ ତାର ଭଲ ରିଲେସନ ରହିଲା। ଆମର ଷ୍ଟେଟର ଦେଖ, ଷ୍ଟେଟ୍ ଆମର ଇଣ୍ଡିଆର କି ତମେ ବିଜେପି ବିଜେଡି ମାଡ଼ ଲାଗ। ମୁଁ ତ କଂଗ୍ରେସ କଥା କ୍ଲେରିଫାଇ ତମକୁ କରିକି କହିଦେଲି। ଯଦି ଆଜିର ଟାଇମରେ ତମେ କଂଗ୍ରେସକୁ ଦଉଛ, ତାହେଲେ ନ୍ୟୁଟ୍ରାଲ ହଉନ ବା ତମେ ଗୋଟେ ଭଲ ପାର୍ଟି ଦଉନ। ଅପୋଜିସନ ହିଁ ଆମ କଣ୍ଟ୍ରିରେ ଗୋଟେ ପ୍ରପର ଅପୋଜିସନ ନାହିଁ। ଯଦି ଅପୋଜିସନ କରିବାର ଅଛି, ତାହେଲେ ରାହୁଲ ଗାନ୍ଧୀ ମାନେ ସେ ସେଇଠୁ କାଢ଼ିକିରି ଆଉ କାହାକୁ କଂଗ୍ରେସ ରଖିବା କଥା, ଆଉ କାହାକୁ ନିଜ ମୁହଁରେ ମାନେ କଂଗ୍ରେସର ମୁଖା କରି ରଖିବା କଥା। ବଟ୍ ଯେଉଁଟା ଗାନ୍ଧୀ ପରିବାର, ସେଟା ତାଙ୍କର ଫ୍ୟାମିଲି ବିଜନେସ୍ ହେଇଗଲାଣି କଂଗ୍ରେସ ପାର୍ଟିଟାକୁ। ତାପରେ ଷ୍ଟେଟ୍ରେ ଯଦି ଆଜିର ଟାଇମରେ ବି ବିଜେପି ବିଜେଡି ତମେ କହୁଛ, ତାହେଲେ ତମକୁ ଗୋଟେ କଥାଟେ କହିବାକୁ ଚାହୁଁଛି, କାଲିର ଟାଇମରେ ବିଜେପି ବିଜେଡି ଗୋଟେ ଥିଲେ, ଅଛନ୍ତି ଆଉ ରହିବେ। ପଲିଟିକ୍ସ ଟାଇମ୍ ଅବଭିୟସଲି ନିଜ ନିଜକୁ ମାନେ ଗୋଟେ ଷ୍ଟେଟ୍ରେ ବଢ଼ାଇବା ପାଇଁ, ନିଜ ଗ୍ରୋଥ୍ ହେବା ପାଇଁ ନିଜ ଉପରେ କାଦ ଫିଙ୍ଗଡ଼ା ଫୋପଡ଼ା କରିବେ। ବଟ୍ ତାପରେ ତାଙ୍କ ଭିତରେ ତାଙ୍କ ତମମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ତମର ମାନେ ତମ ଏରିଆର ଯିଏ ବି ଠିଆ ହଉଛି, ସିଏ ଠିକ୍ ଅଛି ନା ନାହିଁ ତାକୁ ଦେଖିକି ଭୋଟ ଦିଅ, ନା କି ଆଉ କାହାକୁ ଦେଖିକି ଭୋଟ ଯଦି ଦଉଛ, ଦେନ୍ ତମର ଭୁଲ। ଆଉ ମୁଁ କିଛି କହିପାରିବିନି ତମକୁ, ମୁଁ ତମକୁ କିଛି କହିନି କି ଯଦି କାଲି ସେ କାମ କଲାନି, ଆଜି ଦେନ୍ ସେ କାମ କରିବନି। ଆହୁରି ଏବେ ମୋର ଗୋଟେ ମେନ୍ ମୁଦ୍ଦା ରହିବ, ବିଜେଡି ଯାହା କରୁନା କାହିଁକି, ଯୋଉ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ହେଉଛି ତାପରେ ବହୁତ ହି ଇମ୍ପୋର୍ଟାଣ୍ଟ ଦେବା କଥା। ବଟ୍ ତମେ ବିଶ୍ୱାସ କରିବନି, ଯଦି ବି ତମେ ଯଦି ପ୍ରୋବ୍ଲେମ୍ ନେଇକି ଯିବ, ତମକୁ ତ ସଲ୍ୟୁସନ୍ ହେବାର ରହିଲା, ବଟ୍ ଲୋକାଲ ଲିଡର ତମ ଉପରେ ଓଲଟା ହେବା ଦେଖାଉଛନ୍ତି, ତମ ଉପରେ ଅଲଗା ହାଇପ୍ ଦେଖାଉଛନ୍ତି। ଆଉ ଯୋଉ ସଲ୍ୟୁସନ୍ ବି ରଖା ହେଇଛି କି ହେଲାନି, ମାନେ ୱାଟର ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ବି ତମେ ଯଦି ହେଲ୍ପଲାଇନ୍ ନମ୍ବରଟାକୁ କଲ୍ କରି ଦେଖିବ, ଆଜିର ଟାଇମ୍ରେ ସେଇଟା ବି କିଛି କାମ। ଆଜିର ଟାଇମ୍ରେ ମୁଁ ତମମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି କଂଗ୍ରେସକୁ ଭୋଟ ଦଉଛ, ତାହେଲେ ଫ୍ରି ରିଲିଫ ପାଇଁ ଯଦି ତାକୁ ଭୋଟ ଦଉଛ, ଦେନ୍ ତମେ ଫ୍ରିରେ ରହିଯିବ, କଣ୍ଟ୍ରି କେବେ ହେଲେ ବି ଆଗକୁ ବଢିପାରିବ। ତମେ ନ୍ୟୁଟ୍ରାଲ ହେବା ପାଇଁ ଯଦି ଇଣ୍ଡିଆ ଆଲାଏନ୍ସକୁ ଯଦି ତମେ ଭୋଟ ଦେବାକୁ ଚାହୁଁଛ, ସେଇଟା ବି ନ୍ୟୁଟ୍ରାଲ କେବେ ନାହିଁ। ତମ ଭୋଟ ତମେ ନିର୍ଦ୍ଧାରିତ କର। ଆଉ ଲାଷ୍ଟରେ ଜୟ ଜଗନ୍ନାଥ।